ରାଜସ୍ଥାନରେ ଟଳିଲା ସଙ୍କଟ, ତଥାପି ସରିନି ହାଇ ଡ୍ରାମା। ସଚିନ ପାଇଲଟଙ୍କୁ ମନାଇବାକୁ ରାହୁଲ, ପ୍ରିୟଙ୍କା, ଚିଦାମ୍ବରମଙ୍କ ଘନ ଘନ ଉଦ୍ୟମ। 107 ବିଧାୟକଙ୍କ ସମର୍ଥନ ଜୁଟାଇଲେ ଅଶୋକ ଗେହଲଟ। ଏ ବର୍ଷ ଅମରନାଥ ଯାତ୍ରା ହେବ କି ନାହିଁ, ସ୍ଥାନୀୟ ପ୍ରଶାସନ ଉପରେ ନିଷ୍ପତ୍ତି ଛାଡ଼ିଲେ ସୁପ୍ରିମକୋର୍ଟ। ବନ୍ଦ ସମ୍ପର୍କିତ ଆବେଦନକୁ ଗ୍ରହଣ କଲେ ନାହିଁ କୋର୍ଟ। ଶୁଣାଣି ବେଳେ ଉଠିଥିଲା ପୁରୀ ରଥଯାତ୍ରା ପ୍ରସଙ୍ଗ। ସିବିଏସ୍ଇ ଦ୍ୱାଦଶ ପରୀକ୍ଷା ଫଳ ପ୍ରକାଶ। 88.78% ରେଜଲ୍ଟ। ଛାତ୍ରଙ୍କୁ ପଛରେ ପକାଇ ବାଜି ମାରିଲେ ଛାତ୍ରୀ। ଲକ୍ଷ୍ନୌର ଦିବ୍ୟାଂଶୀଙ୍କ ଅବିଶ୍ୱସନୀୟ ସଫଳତା। ହାସଲ କଲେ 100% ମାର୍କ। ଅଭିଭାବକ ଏବଂ ଶିକ୍ଷକଙ୍କୁ ଦେଲେ ସଫଳତାର ଶ୍ରେୟ। 24 ଘଣ୍ଟାରେ ଦେଶରେ କରୋନା ନେଇଛି 500 ମୁଣ୍ଡ। ରାଜ୍ୟରେ 6 ଆକ୍ରାନ୍ତଙ୍କ ତୁଳନାରେ ଓଡ଼ିଶାରେ ମୃତ୍ୟୁହାର 0.50। ଭାରତରେ 2.66%। ଦେଶ ତୁଳନାରେ ରାଜ୍ୟରେ ଆକ୍ଟିଭ ଏବଂ ମୃତ୍ୟୁ ହାର କମ୍। ଭାରତରେ 75,000 କୋଟି ଟଙ୍କା ନିବେଶ କରିବ ଗୁଗଲ। ଇଣ୍ଡିଆ ଡିଜିଟାଲାଇଜେସନ ଫଣ୍ଡକୁ ମିଳିବ ଟଙ୍କା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ କଥାବାର୍ତ୍ତା ପରେ ସିଇଓ ସୁନ୍ଦର ପିଚାଇଙ୍କ ସୂଚନା।